ଓଡ଼ିଆ ଜାତିର ଆରାଧ୍ୟ ଦେବତା ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ମା ସୁଭଦ୍ରା ଏବଂ ସୁଦର୍ଶନ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ସାରା ବିଶ୍ୱରୁ କୋଟି କୋଟି ଭକ୍ତ ଏବଂ କାଲି ବଡ଼ଦାଣ୍ଡରେ ଲକ୍ଷ ଲକ୍ଷ ଭକ୍ତଙ୍କ ଭିତରେ ଆକୁଳ ନୟନରେ ସମସ୍ତେ ଅପେକ୍ଷା କରିଥିଲେ ମହାପ୍ରଭୁ ବଡ଼ଦାଣ୍ଡକୁ ଆସିବେ, ତାଙ୍କର ପବିତ୍ର ଘୋଷଯାତ୍ରା ସମାପନ ହେବ। ଯେଉଁ ଦିନଠାରୁ ପୁରୀଠାରେ ମହାପ୍ରଭୁ ଜଗନ୍ନାଥଙ୍କର ପବିତ୍ର ଘୋଷଯାତ୍ରାର ଦେବନୀତି ନୀତିକାନ୍ତି ଆରମ୍ଭ ହେଲା, ସେଇ ଦିନଠାରୁ ଏକ ଅଶୁଭ ସଂକେତ ଆସିଲା। ଯୋଉଦିନ ସ୍ନାନ ବିଧିରେ ଯୋଉ ଅଘଟଣ ଘଟିଲା, ତାହା କେବଳ ଦୃଶ୍ୟମାନ ହଉନଥିଲା, ଓଡ଼ିଆ ଜାତିର ଆତ୍ମା ଏବଂ କୋଟି କୋଟି ଜଗନ୍ନାଥ ପ୍ରେମୀକି ସେ ଦୃଶ୍ୟ ବ୍ୟତୀତ କରିଥିଲା ସ୍ନାନ ବିଧିରେ ଯୋଉ ଘଟଣା। ଏବଂ ଗଲା କାଲି ଆପଣମାନେ ଦେଖିଥିବେ, ଶହ ଶହ ବର୍ଷର ପରମ୍ପରା, ଦେବନୀତି ଏବଂ ପ୍ରଭୁଙ୍କର ଘୋଷଯାତ୍ରାର ଆୟ ଆରମ୍ଭ ସମସ୍ତଙ୍କୁ କେବଳ ବ୍ୟତୀତ ମର୍ମାହତ କରିନି, ଆଜି ସମଗ୍ର ଓଡ଼ିଆ ଜାତି, ହିନ୍ଦୁ ସମାଜ ଏବଂ କୋଟି କୋଟି ଜଗନ୍ନାଥ ପ୍ରେମୀ ଆଜି ସମସ୍ତେ ବ୍ୟତୀତ ହୋଇଛନ୍ତି। ମୁଁ ଜାଣେ ନା କଣ ସେ କାଳିଆର ଇଚ୍ଛା ଥିଲା, କଣ ବଡ ଠାକୁରଙ୍କର ଇଚ୍ଛା ଥିଲା, କଣ ମା ସୁଭଦ୍ରାଙ୍କର ଇଚ୍ଛା ଥିଲା। ମୁଁ ଥିଲି ସେଠି ଯେତେବେଳେ ମହାପ୍ରଭୁଙ୍କର ଆରମ୍ଭ ହେଲା ପହଣ୍ଡି ବିଜେ, ଆନନ୍ଦ ବଜାର ଗୁମୁଟ ଦେଇ ପ୍ରଭୁ ଯେତେବେଳେ ଆସୁଥିଲେ ଧାଡି ପହଣ୍ଡିରେ, କୋଟି କୋଟି ଜଗନ୍ନାଥ ପ୍ରେମୀ ସମସ୍ତେ ଅପେକ୍ଷା କରିଛନ୍ତି। ପ୍ରଭୁ ବଳଭଦ୍ର ସେମିତି ମନ ଉଣା କରି ରଥକୁ ଗଲେ, ମା ସୁଭଦ୍ରା ମଧ୍ୟ ରଥକୁ ଗଲେ। ମସ୍ତକରେ ଥିଲା ଦିବ୍ୟ ଟାହିଆ। ଏ ଟାହିଆ ଯେତେବେଳେ ହଲେ, ଓଡ଼ିଆ ଜାତିର ହୃତ୍ସ୍ପନ୍ଦନ ସେମିତି ବଢୁଥାଏ, କମୁଥାଏ। କିନ୍ତୁ ଏକ ଅଭାବନୀୟ ଘଟଣା ଘଟିଲା। ଗୁମୁଟ ଭିତରେ ସାତ ପାହାଚ ଅତିକ୍ରମ ଯେତେବେଳେ ପ୍ରଭୁ କରୁଛନ୍ତି, ବିଶ୍ୱ ନିୟନ୍ତା ପ୍ରଭୁ ଜଗନ୍ନାଥ, 40 ମିନିଟ ଧରି ପ୍ରଭୁ ଅଟକିକି ରହିଲେ ସାତ ପାହାଚରେ। ଏବଂ ଯେତେବେଳେ ପ୍ରଭୁ ଦୃଶ୍ୟମାନ ହଉଛନ୍ତି ସିଂହଦ୍ୱାର ପାଖରେ, ଓଡ଼ିଆ ଜାତି ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ପ୍ରଭୁଙ୍କ ମସ୍ତକରେ ସେ ଦିବ୍ୟ ଟାହିଆ ଆଉ ନାହିଁ। ମୁଁ ଜାଣେ ନା ମହାପ୍ରଭୁଙ୍କର କଣ ଇଚ୍ଛା ଥିଲା, କିନ୍ତୁ ଆମେ ତ ଭକ୍ତ। ଏ ଭକ୍ତ ସାରା ବିଶ୍ୱରୁ ଯୋଉମାନେ ଦେଖୁଥିଲେ ସିଂହଦ୍ୱାର ଗୁମୁଟ ଭିତରୁ ପ୍ରଭୁଙ୍କର ଯେତେବେଳେ ଆସୀନ ହବା ପାଇଁ ଆସୁଛନ୍ତି ପ୍ରଭୁ, ପ୍ରଭୁଙ୍କ ମସ୍ତକରେ ସେ ଦିବ୍ୟ ଟାହିଆ ନାହିଁ। କୋଟି କୋଟି ଭକ୍ତ ମର୍ମାହତ ହେଇଥିଲେ। କଣ ସେ ପ୍ରଭୁଙ୍କର ଇଚ୍ଛା, କଣ ବିଶ୍ୱନିୟନ୍ତାଙ୍କର ଇଚ୍ଛା, ତାଙ୍କ ମସ୍ତକରେ ଟାହିଆ ରହୁ କିମ୍ବା ଟାହିଆ କାଢି ଦିଆଯାଉ। ଆମେ ବ୍ୟଥିତ ହେଇଥିଲୁ। ଶ୍ରୀମନ୍ଦିର ପ୍ରଶାସକ ଯେତେବେଳେ ଗଣମାଧ୍ୟମରେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଯେ ବର୍ଷା ପାଣିରେ ପ୍ରଭୁଙ୍କ ମସ୍ତକରେ ଯୋଉ ଟାହିଆ ରାଘବ ଦାସ ମଠରୁ ଆସି ବନ୍ଧା ହେଇଥିଲା, ପାଣି ପଡିଯିବାରୁ ବହୁତ ଓଜନ ହେଇଗଲା। ବର୍ଷ ବର୍ଷ, ଶତାବ୍ଦୀ ଶତାବ୍ଦୀର ଯୋଉ ପରମ୍ପରାକୁ ଭାଙ୍ଗି ଦେଇ ଯାହା ମୁଖ୍ୟ ପ୍ରଶାସକଙ୍କର ଗଣମାଧ୍ୟମକୁ ଯାହା ବିବୃତ୍ତି ଦେଇଛନ୍ତି, ସେ ବିବୃତ୍ତି ସବୁଠାରୁ ଚିନ୍ତାଜନକ। ଠାକୁରଙ୍କର ନୀତିକାନ୍ତି, ପ୍ରଭୁଙ୍କର ଦେବନୀତି, ଯୋଉ ସେବାୟତ, ଯୋଉ ନିଯୋଗ, ସମସ୍ତେ ସମ୍ପୃକ୍ତ ଅଛନ୍ତି। ମୁଁ ପ୍ରଭୁଙ୍କ ପାଖରେ କ୍ଷମା ପ୍ରାର୍ଥନା କରିବି, ପ୍ରଭୁଙ୍କ ପାଖରେ ନିବେଦନ ରଖିବି, ହେ ପ୍ରଭୁ, ତମେ ତ ବିଶ୍ୱ ନିୟନ୍ତା, ତମର ଇଚ୍ଛା ଉପରେ ଆଉ କେହି ନାହିଁ, କିନ୍ତୁ ତମର ସେବା ପୂଜାରେ ଯୋଉମାନେ ଅଛନ୍ତି ସେଇମାନେ ହିଁ ଅଧିକୃତ ଏ ସମ୍ପର୍କରେ ମତ ଦେବା ପାଇଁ, ସେଇମାନେ ହିଁ ସ୍ପଷ୍ଟ କରିବେ ଏଇ ଯୋଉ ଦିବ୍ୟ ଲୀଳା। ଆପଣଙ୍କର ମନ ଶୁଖି ଯାଇଛି, ପ୍ରଭୁ ଗୁମୁଟ ଭିତରୁ ବାହାରୁଛନ୍ତି 30-40 ମିନିଟ ରହି, କିନ୍ତୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କର ବିବୃତ୍ତି ତାକୁ କିଭଳି ଭାବରେ ଏ କୋଟି କୋଟି ଜଗନ୍ନାଥ ପ୍ରେମୀ ଭକ୍ତଙ୍କୁ ତମେ ବୁଝେଇ ପାରିବ, ଯୋଉମାନେ ଆକୁଳ ନୟନରେ ଅପେକ୍ଷା କରିଛନ୍ତି ମହାପ୍ରଭୁ ଆସିବେ, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ତାଙ୍କର ହବ, ବଡ଼ଦାଣ୍ଡରେ ନନ୍ଦିଘୋଷ ଚାଲିବ, ତାଳଧ୍ୱଜ ଚାଲିବ, ଦର୍ପଦଳନ ଚାଲିବ, ସବୁ ଆଶା, ସବୁ ଆକାଂକ୍ଷା, ସବୁ ଭାବ ଯେମିତି ମରି ମରି ଆସୁଛି। ଏ ମହାପ୍ରଭୁ, ତମର ନବଦିନାତ୍ମକ ଘୋଷଯାତ୍ରା ଆଡ଼ପ ବିଜେଠୁ ଆରମ୍ଭ କରି ଅଧରପଣା ନୀତିଠୁ ଆରମ୍ଭ କରି ଶ୍ରୀମନ୍ଦିର ଫେରିବା ପର୍ଯ୍ୟନ୍ତ, ରତ୍ନବେଦୀକି ଫେରିଲା ପର୍ଯ୍ୟନ୍ତ, ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ତମର ନୀତିକାନ୍ତି ପ୍ରଭୁ ତମେ ଠିକରେ ସମାପନ କର। ଏହା ହିଁ ପ୍ରଭୁଙ୍କ ପାଖରେ ମୋର ପ୍ରାର୍ଥନା ଏବଂ ମୁଁ ଆଶା କରୁଛି ରାଜ୍ୟ ସରକାର ଉତ୍ତରଦାୟିତ୍ୱ ନେବେ ଏବଂ ଉଭୟ ମନ୍ତ୍ରୀ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ କ୍ଷମା ପ୍ରାର୍ଥନା କରିବେ, କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ପାଖରେ କ୍ଷମା ପ୍ରାର୍ଥନା କରିବେ ଏବଂ ସମସ୍ତ ଚିକିତ୍ସା ହଉଥିବା ଆହତ ବ୍ୟକ୍ତିମାନଙ୍କୁ ପର୍ଯ୍ୟାପ୍ତ ସବୁ ପ୍ରକାର ସହଯୋଗ ପହଞ୍ଚେଇ ଦେବା ପାଇଁ ରାଜ୍ୟ ସରକାରଙ୍କ ପାଖରେ ମୁଁ ଦାବି ରଖୁଛି, ଅନୁରୋଧ ରଖୁଛି।
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।